ଗଜପତିରେ ହୋମଗାର୍ଡ ଚାକିରି ନେଇ ଆଶାୟୀ ପ୍ରାର୍ଥୀମାନେ ଦୌଡ଼ିବା ସମୟରେ ଦୁଇ ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ। ପୁରୀର ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ ଏନେଇ ଅଭିଯୋଗ କରିବା ସହିତ ତଦନ୍ତ ଦାବି କରିଛନ୍ତି। ହୋମଗାର୍ଡ ଚାକିରି ପାଇଁ ବାହାରିଥିବା ଆବେଦନ ପତ୍ରରେ ସେଭଳି ଦୌଡ଼ିବା ଭଳି ଶାରୀରିକ ପରୀକ୍ଷା କରିବା ପାଇଁ ଉଲ୍ଲେଖ ନଥିଲା। ମାତ୍ର ପ୍ରବଳ ଖରାରେ ବେଆଇନ ଭାବରେ ଦୌଡ଼ିବାରୁ ସେମାନଙ୍କର ଜୀବନ ଯାଇଛି। ଏପରିକି ପ୍ରବଳ ଗ୍ରୀଷ୍ମରେ ଦୌଡ଼ିବା ଭଳି କୌଣସି ଶାରୀରିକ ପରୀକ୍ଷା ନ କରିବା ନେଇ ଗାଇଡଲାଇନ୍ ବି ରହିଛି। ଏଥିସହିତ କୌଣସି ଡାକ୍ତରୀ ସୁବିଧା ରହିନାହିଁ। ଏ ଘଟଣାରେ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ଦେବା ସହିତ ଏଭଳି ଦୌଡ଼ ପରୀକ୍ଷା କରିବା ନେଇ ପୁଲିସ ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଜୟନ୍ତ। ସେପଟେ ଏତେ ପରିମାଣର ଗରମ ଓ ଗୁଳୁଗୁଳିରେ ଶାରୀରିକ ପରୀକ୍ଷାକୁ ଘୁଞ୍ଚାଇ ଦେଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଫିଟନେସ୍ କୋଚ୍।
ଯେଉଁମାନେ ମୃତକ ସେମାନଙ୍କୁ 15 ଲକ୍ଷ ଟଙ୍କା ତାଙ୍କ ନେକ୍ସଟ ଅଫ୍ କିନ୍କି ଦିଆଯାଉ କମ୍ପେନସେସନ୍। ଯେଉଁମାନେ ଇଞ୍ଜୋର୍ଡ଼ ହେଇକିରି ପଡ଼ିଛନ୍ତି ହସ୍ପିଟାଲ, ତାଙ୍କୁ ଲକ୍ଷ ଟଙ୍କା ଦିଆଯାଉ। ଆଉ ଯେଉଁ ଏଇଭଳି ସ୍ପେଶାଲି ମନଗଢ଼ା ହିସାବରେ ଗୋଟେ ଯେଉଁ ରିକ୍ରୁଟମେଣ୍ଟ ଷ୍ଟାଇଲ୍ ସେମାନେ କରିଥିଲେ, ଏଇ ପ୍ରକାର ଫିଜିକାଲ ଫିଟନେସ୍ ହେବା ଦରକାର, ଏ ଦରକାର, ଏସବୁ ଦରକାର, ଏଇ ଯେଉଁ ରୁଲ୍ଟି କରିଥିଲେ ତାଙ୍କ ମନ ଇଚ୍ଛା, that two hot ସମରରେ ଯିଏ ବି କରିଥିଲେ, ସେ SP ହୁଅନ୍ତୁ କିମ୍ବା ହୋମଗାର୍ଡ଼ କି ଆପ୍ରୁଭ୍ଡ, ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆଉ କ୍ରିମିନାଲ ଆକ୍ସନ୍ ଇନିସିଏଟ୍ କରାଯାଉ।